ଆଲେ, ମୁଁ ତ ଆଜି ବୋଧେ ବହୁତ ତାଲା ମାଛ ଧରି ପକେଇଲି। ଏତେ ମାଛ ଖାଇ ଖାଇକି ବି ଆଉଲି ମାଛ ବଳି ପଡୁଛି। ଏବେ ମୁଁ କଣ କରିବି? ଯାଉଛି ଟିକେ ଶୋଇ ପଡ଼ିବି, ଆଉ ଶୋଇକି ଉଠି ଦେଖିବା କଣ ହଉଛି। ଏ ମାଛ ଯାହା ହବ ଆଉ।
ଆଜି ମୋ ପେଟଟା ଭାରି ଗୁଡୁ ଗୁଡୁ କଲାଣି, ଲାଗୁଛି ମୋତେ ଭୋକ କରୁଛି ବୋଧେ। ଯାଉଛି ଦେଖେ ଜଙ୍ଗଲରେ ଆଜି କୋଉ ଶିକାରଟା ମୋତେ ମିଳୁଛି। ଏତେ ବାଟ ଜଙ୍ଗଲରେ ବୁଲି ସାରିଲିଣି, ହେଲେ ଗୋଟେ ବି ଶିକାର ମୋତେ ମିଳୁନାହାନ୍ତି। କୁଆଡ଼େ ମରିବାକୁ ସବୁ ଚାଲିଗଲେ କେଜାଣି। ଯାଏ ଦେଖେ, ଆଉ ଟିକେ ଆଗକୁ ଯାଇ ଦେଖେ, କାଳେ କୋଉ ଶିକାର ଯଦି ମୋତେ ମିଳିବ। ଆରେ, ଏ ଖନା କୁମ୍ଭୀର ପାଖରେ ତ ଗୋଟେ ମାଛଟେ ଅଛି। ମତେ ଯେମିତି ବି ହଉ କୋଠି ଉପାୟ କରି ଏ ମାଛଟାକୁ ନେଇଯିବାକୁ ପଡ଼ିବ। ଖନା କୁମ୍ଭୀର, ଖନା କୁମ୍ଭୀର କିରେ, ଆରେ ଉଠରେ।
ଆଲେ, କିଏ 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 ମତେ ଡାକିଲା? ଆଲେ ବାଘ ମାମୁଁ, ତମେ କଣ ପାଇଁ ମତେ ଡାକିଲ?
ଆରେ କୁମ୍ଭୀର, ତୁ ଏ ମାଛଟାକୁ ଥୋଇ ଏଠି ବସିଛୁ କଣ ପାଇଁ?
ଆଲେ ନାଇଁ ମ ବାଘ ମାମୁଁ, ମୁଁ ଆଜି ନଦୀରୁ ଅଧିକ ମାଛ ଦଲି ପକେଇଥିଲି ତ ଖାଇ ଖାଇ ଏଇ ଗୋଟେ ମାଛ ବଳି ପଡ଼ିଲା।
ଓ, ତାହେଲେ ଏମିତି କଥା। ମୋ କତିରେ ଗୋଟେ ସ୍କିମ୍ ଅଛି, ତୋ ମାଛ ବି ଆଉ ନଷ୍ଟ ହବନି କି ଆଉ ମାଛ ଧରିବାକୁ ପଡ଼ିବନି।
ଆଚ୍ଛା, କି କିଳିମି ଅଛି କହୁନ?
ଆରେ, ତୁ ଯଦି ମତେ ଏବେ ମାଛ ଦଉଛୁ, ତାହେଲେ ଖରାଦିନେ ନଦୀ ଶୁଖିଲେ ମୁଁ ତୋତେ ମାଛର ଅଧାର ଅଧା ମାଛ ଦେବି।
ଅଧାଲ ଅଧା ମାଛ? ସେ କେତେ ମାଛ ହବ?
ଆରେ, ଅଧାର ଅଧା ମାଛ ତୁ କେତେ ଜାଣିନୁ? ଆରେ, ସିଏ ଅଧିକ ମାଛ ହେଇଥାଏ।
ହଉ, ତାହେଲେ ଠିକ ଅଛି, ତମେ ଏଇ ଗୋଟେ ମାଛ ନେଇକି ଯାଅ, ଆଉ ମୁଁ ସବୁଦିନ ଗୋଟେ ଗୋଟେ ମାଛ ନେଇ ତମ ଗୁମ୍ଫାରେ ଦେଇକି ଆସିବି।
ଯାହା ହଉ, କୁମ୍ଭୀରକୁ ବୋକା ବନେଇ ବହୁତ ଲାଭରେ ମୁଁ ଏ ମାଛଟାକୁ ନେଇ ପଳେଇ ଆସିଲି। ଯାହା ହଉ, ଆଜିର ଖାଇବା ହେଇଗଲା। ବୋକା କୁମ୍ଭୀର ବୋକା ହେଇକି ରହିଗଲା।